ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟା ମୁଗ ତରକାରୀ ବନେଇବା। ତା ପାଇଁ ମୁଁ ମୁଗକୁ ଏଠୁ 3ରୁ 4 ଘଣ୍ଟା ବତୁରେଇକି ରଖିଛି। ତା ସହିତ ଆଳୁ ବାଇଗଣକୁ କାଟିକି ପାଣିରେ ରଖିଦେଇଛି। ତରକାରୀ ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା ରସୁଣକୁ ନେଇକି ମସଲା ପ୍ରସ୍ତୁତ କରିକି ନେଇ ଆସିବା। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକେଇକି ଆଳୁକୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ବାଇଗଣକୁ ମଧ୍ୟ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ହାଲକା ହାଲକା ଭାଜିକି ତରକାରୀ କଲେ ଭଲ ଲାଗିବ। ସେଇ କଡ଼େଇରେ ଆଉ ଟିକେ ତେଲ ପକେଇ, ଫୁଟଣ ପକେଇ, ଗୋଟେ ଶୁଖିଲା ଲଙ୍କା ପକେଇ, ପିଆଜକୁ ନାଲି କରିକି ଭାଜିଲା ପରେ ବାଟି ରଖିଥିବା ମସଲା ପକେଇ, ତା ଉପରେ ହଳଦୀ ପକେଇକି ଅଳ୍ପ କିଛି ସମୟ ଭାଜିଲା ପରେ ଗୋଟେ କଟା ଟମାଟୋ, ତା ଉପରେ ଲୁଣ ପକେଇକି ଟମାଟୋକୁ ସିଝିଲା ପର୍ଯ୍ୟନ୍ତ ମସଲାକୁ କଷି ନେବା। ମସଲା ତେଲ ଛାଡ଼ିଲାଣି, ବଢ଼ିଆ ସେ କଷି ହେଇଗଲାଣି। ବର୍ତ୍ତମାନ ମୁଗକୁ ପକେଇକି ମୁଗକୁ କିଛି ସମୟ କଷିଲା ପରେ ତାପରେ ଆମେ ଭାଜି ରଖିଥିବା ଆଳୁ ଆଉ ବାଇଗଣକୁ ପକେଇକି ମଧ୍ୟ ଅଳ୍ପ କିଛି ସମୟ କଷିକି ଆମର ଆବଶ୍ୟକ ଅନୁସାରେ ପାଣି ଦେଇକି ଫୁଟେଇ ନେବା। ପ୍ରସ୍ତୁତ ହେଇଗଲା ଆମର ଗୋଟା ମୁଗ ତରକାରୀ। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଅଛି, ଏଇ ଷ୍ଟେଜରେ ଟିକେ ଧଣିଆ ପତ୍ର ପକେଇକି ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଗରମା ଗରମ ପରୋସିବେ। ଆପଣ ଯଦି ଫୁଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଯାଇକି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।